ପ୍ରଶ୍ନପତ୍ର ଲିକ୍ ରୋକିବ ୱାଟର ମାର୍କ। ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ତଥା ଭାଇରାଲ ରୋକିବାକୁ ବୋର୍ଡର ଏଭଳି ବଡ଼ ପଦକ୍ଷେପ। ଚଳିତ ବର୍ଷରୁ ମାଟ୍ରିକ ପ୍ରଶ୍ନପତ୍ରରେ ରହିବ ସେଲ୍ଫ ଡିସପ୍ଲେ ୱାଟର ମାର୍କ। ଫଳରେ ପ୍ରଶ୍ନପତ୍ରର ଯେକୌଣସି ପୃଷ୍ଠାର ଫଟୋ ନେଲେ ୱାଟର ମାର୍କ ଆସିଯିବ। ୱାଟର ମାର୍କ ଧରାଇଦେବ ପରୀକ୍ଷା କେନ୍ଦ୍ର ଏବଂ ପରୀକ୍ଷାର୍ଥୀଙ୍କ ନାଁ। ଏହି ୱାଟର ମାର୍କ ବ୍ୟବସ୍ଥାକୁ ଅନୁମତି ଦେଇଛି ପରୀକ୍ଷା ପରିଚାଳନା କମିଟି। ବିଭିନ୍ନ ସମୟରେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ଖବର ସାମ୍ନାକୁ ଆସିଥାଏ। ସେହି କାରଣରୁ ବେଳେବେଳେ ପୁଣି ଥରେ ପରୀକ୍ଷା କରିବାକୁ ପଡ଼ିଥାଏ ଆଉ ହଇରାଣ ହୋଇଥାନ୍ତି ମେଧାବୀ ଛାତ୍ରଛାତ୍ରୀ। କିନ୍ତୁ ଏବେ ସେହି ଅସୁବିଧା ଆଉ ହେବନି, କାରଣ ମାଟ୍ରିକ ପ୍ରଶ୍ନପତ୍ରରେ ସେଲ୍ଫ ଡିସପ୍ଲେ ୱାଟର ମାର୍କ ରହିବା ଫଳରେ କ୍ୱେଶ୍ଚିନ୍ ପେପରର ଫଟୋ ନେଲେ ୱାଟର ମାର୍କ ଆସିଯିବ ଆଉ ଧରା ପଡ଼ିଯିବ ପରୀକ୍ଷା କେନ୍ଦ୍ର। ଯେଉଁ ପରୀକ୍ଷାର୍ଥୀ ଏହି ପେପର ନେଇ ଲିକ୍ କରାଉଛନ୍ତି, ସେସବୁକୁ ନେଇ ସୂଚନା ମିଳିଯିବ। ତେବେ ମ୍ୟାଟ୍ରିକ ପ୍ରଶ୍ନପତ୍ର ଅନେକ ସମୟରେ ଭାଇରାଲ ହୋଇଥିବା ଖବର ଆସିଛି, ଯେଉଁଥିପାଇଁ କି ଛାତ୍ରଛାତ୍ରୀ ହଇରାଣ ହରକତ ହେଇଛନ୍ତି। ବୋର୍ଡ ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହୋଇଥାଏ, କିନ୍ତୁ ବର୍ତ୍ତମାନ ତାକୁ ଏଡ଼ାଯାଇ ପାରିବ ବୋଲି ସୂଚନା ମିଳୁଛି। ନବେଶ ମଧ୍ୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଯୋଉ ୱାଟର ମାର୍କ କଥା କୁହାଯାଉଛି, ଯାହାକୁ ପ୍ରଶ୍ନପତ୍ର ଲିକ୍ ହେବାରେ ତାହା ରୋକାଯାଇ ପାରିବ ଏବଂ ଜଣା ପଡ଼ିଯିବ ପରୀକ୍ଷା କେନ୍ଦ୍ର ସମ୍ପର୍କରେ, କଣ ସବିଶେଷ ସୂଚନା ନେଇ?
ଯେତେବେଳେ ମାଟ୍ରିକ ପରୀକ୍ଷା ହୁଏ, ସବୁବେଳେ ଗୋଟେ ବଡ ପ୍ରଶ୍ନ ଏବଂ ପ୍ରସଙ୍ଗ ହୋଇକି ଉଭା ହୋଇଥାଏ ପ୍ରତି ଯେ ପ୍ରସଙ୍ଗଟି ହେଉଛି ପ୍ରଶ୍ନପତ୍ର ଭାଇରାଲ ଏବଂ ତାକୁ ରୋକିବା ପାଇଁ କି ବୋର୍ଡ ପ୍ରତିବର୍ଷ କିଛି କିଛି ନୂଆ ପଦ୍ଧତି ଆପଣେଇଥାଏ। ଗତ ବର୍ଷ ଆପଣ ଜାଣିଛନ୍ତି, ପ୍ରଥମ ଥର ଏଆଇ କ୍ୟାମେରାର ଉପଯୋଗ କରିଥିଲା ବୋର୍ଡ। ତାହା କିଛି ମାତ୍ରାରେ ଏ ପ୍ରଶ୍ନପତ୍ର ଭାଇରାଲକୁ ରୋକିଥିଲା ସତ, କିନ୍ତୁ ସମୂଳେ ତାର ନିଦାନ ହୋଇପାରିନଥିଲା। କିନ୍ତୁ ଏଥର ବୋର୍ଡ ନୂଆ ଚିନ୍ତା କରିଛି ଯେ ମାଟ୍ରିକ ପରୀକ୍ଷାରେ ଯୋଉ ପ୍ରଶ୍ନପତ୍ର ଗୁଡିକ ରହିବ, ସେଥିରେ ଏମିତି କିଛି ସ୍ୱତନ୍ତ୍ର ଭାବେ ବାରକୋଡ ରଖାଯିବ ବା କିଛି ୱାଟର ମାର୍କ ରଖାଯିବ। ଯଦି କେହି ବ୍ୟକ୍ତି ବା କୌଣସି ଜାଗାରୁ ଯଦି ସେଥିରେ ଫଟୋ ଉଠାଯାଉଛି, ମୋବାଇଲରେ ଫଟୋ ଉଠାଯାଉଛି କିମ୍ବା ତାକୁ ଯଦି ସ୍କାନରରେ, କମ୍ପ୍ୟୁଟରରେ ସ୍କାନ କରାଯାଉଛି ଏବଂ ଯଦି ସେଟା ସର୍ବସାଧାରଣରେ ପ୍ରକଟ ହେଉଛି, ତେବେ ସେଇ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସେ ପ୍ରଶ୍ନପତ୍ରକୁ ଧରି କେଉଁ ପରୀକ୍ଷା, କେଉଁ ଜିଲ୍ଲାର କେଉଁ ପରୀକ୍ଷା କେନ୍ଦ୍ରର କେଉଁ ପରୀକ୍ଷାର୍ଥୀକୁ ପ୍ରଦାନ କରାଯାଇଥିଲା ପରୀକ୍ଷା ଏଇ ପ୍ରଶ୍ନପତ୍ରଟି, ତାହାକୁ ଚିହ୍ନଟ କରାଯାଇ ପାରିବ ଏବଂ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ। ଏଇ ପଦ୍ଧତି ଆପଣେଇଛି। ବର୍ତ୍ତମାନ ଯୋଉ ପରୀକ୍ଷା ପଦ୍ଧତି ପୂର୍ବରୁ ଯୋଉ ବୋର୍ଡର ଏକ୍ଜାମିନେସନ କମିଟି ଥାଏ, ସେ କମିଟିର ସୁପାରିଶ ମିଳିସାରିଛି। ତେଣୁ ଅନୁମାନ କରାଯାଉଛି, ଯାହା ବୋର୍ଡ କର୍ତ୍ତୃପକ୍ଷ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା ମୁତାବକ ଏଇଟା ଗୋଟେ ବର୍ତ୍ତମାନ ଚିନ୍ତା ବୋର୍ଡ ଏଇ ନେଇ କରିଛନ୍ତି। ବିଧିବଦ୍ଧ ଭାବେ ଅଧିକ ଖର୍ଚ୍ଚ ଏଥିରେ ଆସିବ। ତେବେ କେତେ ଖର୍ଚ୍ଚ ଆସିବ ଏବଂ ସେ ଖର୍ଚ୍ଚକୁ କେମିତି ଭରଣା କରାଯାଇ ପାରିବ, ସେ ନେଇକି ବୋର୍ଡ ଚିନ୍ତା କରୁଛି ଏବଂ ତାପରେ ଯାଇକି ବୋର୍ଡ ଗୋଟେ ନିର୍ଦ୍ଦିଷ୍ଟ ଭାବେ ପହଞ୍ଚିବ, କହିବା ଯେ ନିଜ ନିର୍ଦ୍ଦେଶରେ ପହଞ୍ଚିବ। ତେବେ ଆସନ୍ତା 17 ତାରିଖ, 2 ଦିନ ପରେ ଯୋଉ ପରୀକ୍ଷା ହେବାକୁ ଯାଉଛି ଓଏସଏସସି ର, ସେଇ ପରୀକ୍ଷାରେ ଏଇ ପଦ୍ଧତିକୁ ବ୍ୟବହାର କରାଯାଇଛି ଏବଂ ସେଇ ପରୀକ୍ଷା ଶେଷ ହେବା ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ବାସ୍ତବିକ କେତେ ଫୁଲ ପ୍ରୁଫ ହେଉଛି ଏଇ ପଦ୍ଧତିଟି। କାରଣ ସେ ପ୍ରଶ୍ନପତ୍ର ଆମ ସାମ୍ନାକୁ ମଧ୍ୟ ଆସିବ 2 ଦିନ ପରେ ଏବଂ ଆମେ ମଧ୍ୟ ତାକୁ ଯାଞ୍ଚ କରି ଦେଖିବୁ ବୋର୍ଡର କଥାରେ କେତେ ସତ୍ୟତା ରହିଛି। ଏବଂ ଯଦି ବୋର୍ଡ ଏହା କରିବା ପାଇଁ କି ସଫଳ ହେଉଛି, ତେବେ ନିହାତି ଗୋଟେ ବହୁତ ବଡ ପଦକ୍ଷେପ। କିନ୍ତୁ ସବୁଠୁ ବଡ ସମସ୍ୟା ଗୋଟେ ପାଲଟିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସର। ପାଖାପାଖି 5 ଲକ୍ଷ, 5.5 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି ଏବଂ ଫିସ୍, ପରୀକ୍ଷା ଫି ପାଖାପାଖି 400 ଲକ୍ଷ ଆଦାୟ ହେଉଛି। କିନ୍ତୁ ଏତିକି କମ ଟଙ୍କାର ପରୀକ୍ଷା ଫି ଭିତରେ ଏତେ ବଡ ଗୋଟେ ପ୍ରୋଜେକ୍ଟକୁ ହାତକୁ ନବା ଏତେ ସହଜ ହେବନି। ସରକାରଙ୍କର ସହାୟତା ନିହାତି ଦରକାର। ବୋର୍ଡ କର୍ତ୍ତୃପକ୍ଷ ହୁଏତ ସରକାରଙ୍କୁ ଏ ଲିଖିପାରନ୍ତି, କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋର୍ଡ ନେଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ଏଇଟା ବୋର୍ଡ ଗୋଟେ ପଦକ୍ଷେପ ନେଇଥିବା, କିନ୍ତୁ ବୋର୍ଡକୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡିବ। ଆଜିକାଲି ଯୋଉଭଳି ଭାବରେ ଟେକ୍ନୋଲୋଜି ବାହାରିଲାଣି, ତାକୁ କେମିତି ଭେଦ କରିକି ବୋର୍ଡ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଛି, ତାକୁ ହିଁ ଦେଖିବାର ବାକି ରହିଲା ବୋଲି ଆମେ କହିପାରିବା।
ବିଲକୁଲ ନବେଶ, ଗୋଟେ ବଡ କଥା ହେଲା, ପ୍ରଶ୍ନପତ୍ରର ଯେକୌଣସି ପୃଷ୍ଠାର ଯଦି ଫଟୋ ନେଉଛନ୍ତି କେହି, ସେଇ ୱାଟର ମାର୍କ ଦ୍ୱାରା ଧରା ପଡିଯିବ।
ବିଲକୁଲ, ଦେଖନ୍ତୁ, ଯେମିତି ପ୍ରଶ୍ନପତ୍ରରେ ଯେମିତି ସ୍ୱତନ୍ତ୍ର ଭାବେ କୋଡ ରହୁଛି, ବାରକୋଡ ରହୁଛି, ସେଇଭଳି ଭାବେ ସେ ବାରକୋଡଟି ୱାଟର ମାର୍କ ଆକାରରେ ରହିବ। ପ୍ରତିଟି ଛାତ୍ରକୁ ଯେଉଁ ବା ଛାତ୍ର ବା ଛାତ୍ରୀ ବା ପରୀକ୍ଷାର୍ଥୀଙ୍କୁ ଯୋଉ ୱାଟର ମାର୍କ ଯୋଉ ଦିଆଯାଉଛି, ପ୍ରଶ୍ନପତ୍ର ଦିଆଯିବ, ପ୍ରତିଟି ପ୍ରଶ୍ନପତ୍ରର ପ୍ରତିଟି ପୃଷ୍ଠାରେ, ପ୍ରତିଟି ପେଜରେ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ରହିବ ବାରକୋଡ ବା ସେଇ କହିବା ଯେ ଯୋଉ ୱାଟର ମାର୍କ ରହିବ। ଯଦି କୌଣସି ପୃଷ୍ଠାର ବି ଫଟୋ ଉଠାଯାଉଛି ମୋବାଇଲରେ, ତାକୁ ଭାଇରାଲ କରାଯାଉଛି କି ଯଦି ତାର କୌଣସି ସ୍କାନ କରିକି ଭାଇରାଲ କରାଯାଉଛି ସୋସିଆଲ ମିଡିଆରେ, ତେବେ ଏହା ଜଣା ପଡିଯିବ। ବୋର୍ଡ କର୍ତ୍ତୃପକ୍ଷ ଯାହା ଦାବା କରିଛନ୍ତି ବା ଯାହା ଦାବି କରିଛନ୍ତି, ଜଣା ପଡିଯିବ ଯେ କେଉଁ ପିଲାର ପରୀକ୍ଷା ଏଇଟା ପ୍ରଶ୍ନପତ୍ର ହେଇଛି ଏବଂ ଯାହାଫଳରେ କି ସେ ପରୀକ୍ଷା କେନ୍ଦ୍ରକୁ ମଧ୍ୟ ଚିହ୍ନଟ କରାଯାଇପାରିବ।
ବିଲକୁଲ ନବେ, ସେ ଦିଗରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଧିକ ଟିକେ ଆଲୋଚନା କରିବା। କିନ୍ତୁ ବଡ଼ କଥା ହେଲା, ଏଇ ୱାଟର ମାର୍କ ଧରା ପକେଇ ଦବ। ଯଦି କୌଣସି ପରୀକ୍ଷା କେନ୍ଦ୍ର ପରୀକ୍ଷାର୍ଥୀରେ ଏ ପ୍ରଶ୍ନପତ୍ର ଲିକ୍ ହେଉଛି, ତାହେଲେ ତାକୁ ଧରା ପଡ଼ିଯିବ। ଯେକୌଣସି ପୃଷ୍ଠା ଯଦି କେହି ଫଟୋ ଉଠାଉଛନ୍ତି, ତାହା ମଧ୍ୟ ସାମ୍ନାକୁ ଆସିଯିବ।